डर अच्छा लगता है। रावण।
ଫାଇନାଲି ଗାଇସ୍, ଅଲିଉଡ଼ ବାଦଶାହ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଅନୁଭବଙ୍କ ମଚ୍ ଆୱେଟେଡ୍ ମୁଭି ରାବଣର ଅଫିସିଆଲ ଟିଜର ଖୁବ୍ ଶୀଘ୍ର ରିଲିଜ୍ କରାଯିବ। ଏହାର ଆନାଉନ୍ସମେଣ୍ଟ ଅନୁଭବ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଗୋଟିଏ ଭିଡ଼ିଓ ପୋଷ୍ଟ କରି କହିଛନ୍ତି। ବହୁତ ଦିନରୁ ଅପେକ୍ଷା ପରେ ଅନୁଭବ ତାଙ୍କ ମୁଭି ରାବଣର ଟିଜର ରିଲିଜ୍ କରିବାକୁ ଯାଉଛନ୍ତି। ଏହି ମୁଭି 2022ରେ ସିନେମା ଘରେ ରିଲିଜ୍ କରାଯିବାର ଥିଲା, କିନ୍ତୁ କିଛି କାରଣବଶତଃ ଏହା 2022ରେ ରିଲିଜ୍ କରାଯାଇ ପାରିନଥିଲା। କିନ୍ତୁ ଫ୍ୟାନ୍ସମାନଙ୍କ ଅପେକ୍ଷା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ରାବଣର ଟିଜର ଜାନୁଆରୀ 25 ତାରିଖରେ ରିଲିଜ୍ କରାଯିବ, ଯାହାର ଆନାଉନ୍ସମେଣ୍ଟ ଅନୁଭବ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଗୋଟିଏ ଭିଡ଼ିଓ ପୋଷ୍ଟ କରି କହିଛନ୍ତି ଏବଂ କହିଛନ୍ତି, "ଡର ଆଚ୍ଛା ଲାଗତା ହେ।" ଏଇଥିରୁ ଜଣାପଡ଼ୁଛି କି ରାବଣ ମୁଭି କେତେ ଧମାକାଦାର ହୋଇଥିବ। ଏହି ମୁଭିକୁ ଅଶୋକ ପତି ଡାଇରେକ୍ଟ କରିଥିବା ବେଳେ ମୁଭିକୁ ପ୍ରଡ୍ୟୁସ୍ କରିଛନ୍ତି ଅନୁଭବଙ୍କ ଭାଇ ଅନୁପ୍ରସ ମହାନ୍ତି ଏବଂ ଜିତୁ ମଙ୍ଗରାଜ ଏବଂ ଏହି ମୁଭିର ମୁଖ୍ୟ ଭୂମିକାରେ ନଜର ଆସିବେ ଅଲିଉଡ଼ ବାଦଶାହ ଅନୁଭବ ମହାନ୍ତି ଏବଂ ଅଲିଉଡ଼ କୁଇନ୍ ଏଲିନା ସାମନ୍ତରାୟ। ଏବେ ପର୍ଯ୍ୟନ୍ତ ଏହି ମୁଭିର କିଛି ଅଫିସିଆଲ ନୋଟିଫିକେସନ୍ ଆସିନଥିଲେ ମଧ୍ୟ ସୂଚନା ଅନୁସାରେ ଏହି ମୁଭିକୁ 2023ରେ ରିଲିଜ୍ କରାଯିବ। ଆକ୍ସନ୍ ଏବଂ ଲଭ୍ରେ ଭରପୁର ଏହି ମୁଭିକୁ ହିନ୍ଦୀ, ତେଲୁଗୁ ଏବଂ ତାମିଲ ଭାଷାରେ ରିଲିଜ୍ କରାଯିବ। ବର୍ତ୍ତମାନ ଅନୁଭବ ମହାନ୍ତି ତାଙ୍କ ଆଗାମୀ ମୁଭି ଲଭ୍ ଇନ୍ ଲଣ୍ଡନର ରିଲିଜ୍ ପାଇଁ ବ୍ୟସ୍ତରେ ଅଛନ୍ତି। ଏହି ମୁଭିକୁ ଲଣ୍ଡନରେ ସୁଟ୍ କରାଯାଇଛି। ଏହି ମୁଭିକୁ ତାପସ ସରଘରିଆ ଡାଇରେକ୍ଟ କରିଥିବା ବେଳେ ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ସୌମ୍ୟା ସଚଦେବ ନଜର ଆସିବେ। ଏହି ମୁଭିକୁ ଜାନୁଆରୀ ମାସରେ ସାରା ଓଡ଼ିଶାରେ ରିଲିଜ୍ କରାଯିବ। କ'ଣ ଆପଣଙ୍କୁ ବି ଲାଗୁଛି ଅନୁଭବ ମହାନ୍ତିକୁ ରାବଣ ମୁଭି ଦମନ ପରି ହାଇପ୍ ସୃଷ୍ଟି କରିପାରିବ? କ'ଣ ରାବଣ ମୁଭି ବ୍ଲକବଷ୍ଟର ହୋଇପାରିବ? ତ କମେଣ୍ଟରେ ଜଣାନ୍ତୁ। ଯଦି ଆପଣ ବି ଅନୁଭବ ମହାନ୍ତିଙ୍କ ଡାଇ ହାର୍ଡ଼ ଫ୍ୟାନ୍ ଅଟନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।